ଆସନ୍ତୁ ଦେଖିବା ଚନ୍ଦାହାଣ୍ଡିର ତିନୋଟି ଖବର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଦର ଝରିଆ ସାହିର ଏକ ନଳକୂପରେ ସାପ ପରି 1 ମିଟର ଲମ୍ବର ଏକ ସରୀସୃପ ଜଣେ ମହିଳା ପାଣି ବାହାର କରୁଥିବା ସମୟରେ ପାଣିରେ ଦେଖାଯିବାରୁ ମହିଳା ଜଣକ ଭୟଭୀତ ହୋଇ ପଡ଼ି ଚିତ୍କାର କରିବାରୁ ସେଠାରେ ସାହିବାସୀଙ୍କ ଭିଡ଼ ଜମିଥିଲା। ପୁଣିଥରେ ପାଣି ବାହାର କରିବାରୁ ଆଉ ଦୁଇଟି ସାପ ଦେଖାଯାଇଥିଲା। ସାହିବାସୀ ଭୟଭୀତ ହୋଇ ନଳକୂପରୁ ପାଣି ବ୍ୟବହାର କରୁନଥିବା ସେମାନେ ପ୍ରକାଶ କରିଛନ୍ତି। ଦୀର୍ଘଦିନ ହେବ ପ୍ରଶାସନ ଦ୍ୱାରା ନଳକୂପକୁ ବିଶୋଧନ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ଜନସ୍ବାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ ଅନିତା ପ୍ରଧାନଙ୍କୁ ପଚାରିବାରୁ ଝରିଆ ସାହିକୁ ଯାଇ ନଳକୂଅ ପାଣି ଚେକ୍ କରିବା ସହିତ ବିଶୋଧନର ବ୍ୟବସ୍ଥା କରିବେ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଝରିଆ ସାହିରେ ତିନୋଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପରେ ଭଲ ପାଣି ବାହାରୁଥିଲା। ଏଥିପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାହିବାସୀ ଦାବି କରିଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ କରୋନା ସଂକ୍ରମଣରୁ ଶୀଘ୍ର ଆରୋଗ୍ୟ ଲାଭ କରି ସୁସ୍ଥ ହେବା ପାଇଁ ଚନ୍ଦାହାଣ୍ଡି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ଆଜି ଚର୍ଚ୍ଚରେ ସାମୂହିକ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରିଛନ୍ତି। ସାଂସଦ ଶ୍ରୀଯୁକ୍ତ ମାଝୀ ଜଣେ ଲୋକପ୍ରିୟ ପରୋପକାରୀ ଜନପ୍ରତିନିଧି ହୋଇଥିବା ବେଳେ ସେ ସର୍ବଧର୍ମର ଲୋକଙ୍କୁ ଶ୍ରଦ୍ଧା କରିବା ସହ ସମସ୍ତଙ୍କ ପ୍ରତି ତାଙ୍କ ମନରେ ସ୍ନେହ ମମତା ଭରି ରହିଛି। ତାଙ୍କୁ ହଠାତ୍ କରୋନା ସଂକ୍ରମଣ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିବା ସହିତ ଦେବାଦେବୀ ମନ୍ଦିର ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି। ସାଂସଦଙ୍କ ଆଶୁ ଆରୋଗ୍ୟ ପାଇଁ ରଜତ ଜଗତ, ସଦାନନ୍ଦ ଜଗତ, ରିଙ୍କୁ ଚାଲି, ବଳଭଦ୍ର ଜଗତ, ଦିଆଲୁ ଜଗତ ଏବଂ ମହିଳାମାନେ ଚନ୍ଦାହାଣ୍ଡି ଆଶିଷ ମଣ୍ଡଳୀ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ସେ କରୋନାରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଆରୋଗ୍ୟ କାମନା ନିମନ୍ତେ ଆଗରେ ମଧ୍ୟ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରିଅଛୁ। ଆଜି ଯେହେତୁ ଆମମାନଙ୍କର ରବିବାର ଚର୍ଚ୍ଚର ଦିବସ, ତେଣୁ ଚର୍ଚ୍ଚରେ ଆସି ଆଜି ଆମର ଚନ୍ଦାହାଣ୍ଡି ଖ୍ରୀଷ୍ଟିଆନ ସୋସାଇଟି ସମସ୍ତେ ଆସି ରମେଶ ଚନ୍ଦ୍ର ମାଝୀଙ୍କର ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆସିଅଛୁ। ଆଉ ଆମେ ପ୍ରାର୍ଥନା କରୁଅଛୁ ସେ ଶୀଘ୍ର ସୁସ୍ଥ ହେବେ, ଠିକ୍ ହେଇଯିବେ।
ଶିଷ୍ୟଙ୍କ ଆଶୁ ଆରୋଗ୍ୟ କାମନା କରି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରାଥମିକ ଶିକ୍ଷାଗୁରୁ ଡମ୍ବରୁଧର ଖମାରୀ ଚନ୍ଦାହାଣ୍ଡି ବ୍ଲକ ହଳଦୀ ଜଗନ୍ନାଥ ସେବା ସମିତିଙ୍କ ସହଯୋଗରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ସେବା ସମିତି ପକ୍ଷରୁ ଟିକମ ସିଂ ନାୟକ, କିଶୋର କୁମାର ଖମାରୀ, ପୁରୁଷୋତ୍ତମ ପାରି, ସୁରେଶ ଖମାରୀ, ସୁପେତ ପୂଜାରୀ, ଉମର ସିଂ ନାୟକ, ଭୂଦେବ ବାଗ, ରାଜେନ୍ଦ୍ର ଖମାରୀ, ଦୁଲଭ ଖମାରୀ, ରିୟାଂଶ ଖମାରୀ, ସ୍ୱୟମ୍ବର ମୁଣ୍ଡ, ବଳଭଦ୍ର ମୁଣ୍ଡଙ୍କ ସମେତ ଗ୍ରାମବାସୀ ସମସ୍ତେ ମିଶି ଆଶୁ ଆରୋଗ୍ୟ କାମନା କରିଥିଲେ।
ମୁଁ 1983 84, 82 83 84 ମସିହାରେ ଦଣ୍ଡାମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲି। ସେତିକି ବେଳକୁ ରମେଶ ଚନ୍ଦ୍ର ମାଝୀ ଏବଂ ସାଂସଦ ରମେଶ ଚନ୍ଦ୍ର ମାଝୀ, ପ୍ରକାଶ ମାଝୀ MLA ଓ ତାଙ୍କର ଜଣେ ଭଉଣୀ କୁମୁଦିନୀ ମାଝୀ ସେଠି ଅଧ୍ୟୟନ କରୁଥିଲେ ଏବଂ ମୋର ସେ ହେଉଛି ଅତି ମାନେ ଘନିଷ୍ଠ, ବହୁତ ମାନେ ବିଶ୍ୱାସୀ ମାନେ ଛାତ୍ର। ଆଉ ସେଇ ରମେଶ ଚନ୍ଦ୍ର ମାଝୀଙ୍କୁ ଯେଉଁ ଆଜି କରୋନା ମହାମାରୀ ଗ୍ରାସ କରିଛି, ସେଠୁ ଶୀଘ୍ର ସେ ଯେମିତି ମୁକ୍ତି ଲାଭ କରିବେ ଏବଂ ସେଇ କରୋନା ଆମର ଓଡ଼ିଶା ତଥା ଏ ରାଜ୍ୟ, ଆମର ଓଡ଼ିଶା ଏବଂ ଭାରତରୁ ଶୀଘ୍ର ଦୂର ହେବ, ସେଇଟା ପାଇଁ ଭଗବାନ ପାଖରେ ଆମେ ସମସ୍ତେ ଆଜି ହଳଦୀ ଗ୍ରାମବାସୀ ଏକତ୍ରିତ ହୋଇକରି ଆମ ଜଗନ୍ନାଥ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଓ ଆମର ଶିବ ମହାପ୍ରଭୁ ପାଖରେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଆରୋଗ୍ୟ ଲାଭ କରୁଛୁ ଆମର MP Ramesh Chandra ମାଝୀଙ୍କ ପାଇଁ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।